ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ବ୍ଲଗ୍ରେ OVR 05ରେ। ତ ମୁଁ ବର୍ତ୍ତମାନ ଆସିଯାଇଛି ଆମ କଟକର ନୌ ସଂଗ୍ରହାଳୟ। ତ ଏବେ ମୁଁ ଆସିଛି ମୋ ୱାଇଫ୍ ଆଉ ମୋ ସାନ ଭାଇ ସାଥିରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଠି ଗାଡ଼ି ଫାଡ଼ି ସବୁ ପାର୍କିଂ କରିଦେଇଛୁ। ବର୍ତ୍ତମାନ ଆମେ ଆଗକୁ ଯିବାକୁ ବାହାରୁଛୁ। ଆକ୍ଚୁଆଲି ତ ମୁଁ କେବେ ବି ଏଇପଟେ ଯାଇ ସତ, ହେଲେ ମୁଁ ଟୋଟାଲି ଦେଖିନି ଭିତରଟା। ତ ଆଜି ବି ମୋ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେବ। ତ ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ ଆଗେ ଆଗେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା।
କଣ ଟିକେଟ୍ ଫିକେଟ୍ କାଟିବା କାଉଣ୍ଟର କୋଉଟା?
ଏଇଟା।
ଏଇଟା ଟିକେଟ୍ କାଟିବା କାଉଣ୍ଟର ନା? ଯାଉଛି ଆମର ଟିକେଟ୍ କାଟିବା କାଉଣ୍ଟରଟା ଏଇଟା। ଦେଖାଯାଉଛି ଭିତରଟା କେମିତି କ'ଣ ବାହାରି।
ଆକ୍ୱାରିୟମକୁ ରାସ୍ତା। Indonesia gallery.
ତ ଏଇଟା ହେଉଛି ଇଣ୍ଡୋନେସିଆ ଗ୍ୟାଲେରୀ। ଭାଇ, ଏରା ହେଉଛି ପାମ୍ପଲେଟ୍ ମାଛ। ଜାଗାଟା ପୁରା ବହୁତ ଅସମ ଲାଗୁଛି। ଦେଖିପାରୁଥିବେ, ଏଇଟା ଗୋଟେ କି ପ୍ରକାର ମାଛ। ମୋତେ ଏଇ ମାଛର ସବୁଠୁ ବଢ଼ିଆ ଲାଗେ, ଏଇ ଛୋଟ ଛୋଟ ଗୁଡ଼ାକ।
ତ ଏପଟେ ଆମେ ଆସିଯାଇଛୁ। ଦେଖୁଥିବେ ଏଇଠି ଯେଉଁ ସେତେବେଳେ କେମିତି କ'ଣ ଡଙ୍ଗା ତିଆରି ହେଉଥିଲା କ'ଣ ନାହିଁ। ତ ଏଇଠି ଏଇଭଳିଆ ଦେଖିବାକୁ ମିଳୁଛି। ମାନେ ଏ ଲୋକମାନଙ୍କୁ ଏମିତି ବନା ହେଇଛି, ଲାଗୁଛି ସତ ସତିକା ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ସେମିତି କାମ କରୁଛନ୍ତି କି। ତ ଆପଣମାନେ ରିଅଲରେ ଦେଖିଲେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ବହୁତ ମାନେ ଡେକୋରେଟ୍ କରିଛନ୍ତି ଜିନିଷ ଗୁଡ଼ାକୁ, ବହୁତ ମେଣ୍ଟେନ୍ କରିକି ବି ରଖିଛନ୍ତି। ବହୁତ ବଢ଼ିଆ ଲାଗୁଛି ଭାଇ। ଆପଣ ନିଜେ ଦେଖିପାରୁଥିବେ, ମାନେ ଫଟୋରେ ଆପଣ ଏମିତି ଦେଖୁଛନ୍ତି, ଆପଣ ଯଦି ରିଅଲରେ ଆସିକି ଦେଖିବେ ଆହୁରି ବି ଭଲ ଲାଗେ। ଆପଣମାନେ ଛୋଟ ଛୁଆ ଯଦି ଅଛନ୍ତି, ଛୋଟ ଛୁଆମାନଙ୍କୁ ଆଣିକି ଏଠିକି ବୁଲେଇବାକୁ ଆଣନ୍ତୁ। କିଛି ବି ମାନେ ବହୁତ କିଛି ଜାଣିବାର ଜିନିଷ ଅଛି ସେଇଠି। ନିଶ୍ଚୟ ଆପଣ।